ଆମେ ଆଜି ଓଡ଼ିଆ ବ୍ୟାକରଣର ବର୍ଣ୍ଣ ପଢ଼ିବା। ଦେଖ, ବର୍ଣ୍ଣ କାହାକୁ କୁହାଯାଏ? ଆମେ ଧ୍ୱନି ପଢ଼ିଥିଲେ। ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହିଥାଉ? ଧ୍ୱନିର ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହିଥାଉ। ଦେଖ, ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମର ଟୋଟାଲ ମୋଟ କେତୋଟି ବର୍ଣ୍ଣ ଅଛି? ମୋଟ ଆମର 49ଟି ବର୍ଣ୍ଣ ଅଛି। ଯେଉଁ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଉଛି ସ୍ୱର ବର୍ଣ୍ଣ, ଏଇଠି ତୁମେ ଦେଖିପାରୁଥିବ, ଗୋଟେ ହେଉଛି ସ୍ୱର ବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ସ୍ୱର ବର୍ଣ୍ଣ 11ଟି ଅଛି, ବ୍ୟଞ୍ଜନ ବର୍ଣ୍ଣ ଆମର 38ଟି ଅଛି। ହେଲା, ସ୍ୱରବର୍ଣ୍ଣ କ'ଣ ନା ସ୍ୱରବର୍ଣ୍ଣ କାହାର ସାହାଯ୍ୟ ନେଇନଥାଏ, ସେ ନିଜେ ନିଜେ ଉଚ୍ଚାରଣ ହୋଇପାରେ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ କ'ଣ ହୋଇଥାଏ? ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ସେ ଉଚ୍ଚାରଣ ହୋଇଥାଏ। ତେଣୁ ଯେଉଁ ସ୍ୱରବର୍ଣ୍ଣ ଆମର 11ଟି ଅଛି, ସେ ସ୍ୱରବର୍ଣ୍ଣ କ'ଣ? ଦେଖ, ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏଇ 11ଟି ହେଉଛି ଆମର କ'ଣ? ଏଇ 11ଟି ଆମର ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ? ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ହେଉଛି 4ଟି, ଦୀର୍ଘ ସ୍ୱର ହେଉଛି 7ଟି। ତାହେଲେ ସେ ଯେଉଁ ହ୍ରସ୍ୱ ସ୍ୱର 4ଟି କ'ଣ ନା ହ୍ରସ୍ୱ ସ୍ୱର କହିଲେ ଆମେ ସାଧାରଣତଃ ବୁଝିଥାଉ ଯେ ହ୍ରସ୍ୱ ସ୍ୱର କହିଲେ ଆମେ ଯେଉଁ ଅ, ହର୍ଷେଇ, ହର୍ଷଉ, ରୁ, ଏଇ ଯେଉଁ ଅକ୍ଷର ଗୁଡ଼ା ଉଚ୍ଚାରଣ ସମୟରେ ଆମର ଶୀଘ୍ର ଶୀଘ୍ର ଉଚ୍ଚାରଣ ହୋଇଯାଏ। ହେଲା, ଦୀର୍ଘ ସ୍ୱର କ'ଣ? ଦୀର୍ଘ ସମୟ ପର୍ଯ୍ୟନ୍ତ ଉଚ୍ଚାରଣ ହୋଇଥାଏ, ଯେଉଁଟାକି ଆ, ଦୀର୍ଘେଇ, ଦୀର୍ଘଉ, ଏ, ଐ, ତମେ ଉଚ୍ଚାରଣ କଲେ ତମେ ଜାଣିପାରିବ ଅଟୋମେଟିକ୍। ତେଣୁକରି ତାହେଲେ ସେଇ ଯେଉଁ ରହିଲା କ'ଣ ନା ସ୍ୱରବର୍ଣ୍ଣ 11ଟି ଅଛି ଆମର। ସେ ଯେଉଁ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ହ୍ରସ୍ୱ ସ୍ୱର ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ହେଉଛି କେତୋଟି ନା 4ଟି, ଦୀର୍ଘ ସ୍ୱର ହେଉଛି 7ଟି। ତା ଭିତରେ ଆଉ କ'ଣ ଅଛି ନା ଏ ଯେଉଁ ଐ ଆଉ ଯେଉଁ ଔ ଦେଖୁଛେ, ଏ ଯେଉଁ ଐ ଆଉ ଔ, ଇଏ କ'ଣ? ଆଙ୍କୁ ଏଇ ଯେଉଁ ଦୁଇଟିକୁ ସଂଯୁକ୍ତ ସ୍ୱର ବୋଲି କୁହାଯାଏ। କାରଣ କ'ଣ? ସେ ହ୍ରସ୍ୱ ସ୍ୱର ମାଧ୍ୟମରେ କ'ଣ ହୋଇଥାଏ? ଯୁକ୍ତ ହୋଇକରି ଉଚ୍ଚାରଣ ହୋଇଥାଏ। ଦେଖ, ଅଯୁକ୍ତ ହର୍ଷେଇ, ଅଯୁକ୍ତ ହର୍ଷେଇ ହେଲେ ସେ ହେଉଛି ଐ, ଅଯୁକ୍ତ ହର୍ଷଉ ସେ ହେଇଗଲା କ'ଣ? ଔ ହେଇଗଲା। ହେଲା, ଆଉ ଗୋଟେ କ'ଣ ଦେଖିବା? ତାହେଲେ ଏ ଯେଉଁ ସ୍ୱରଧ୍ୱନି ଆମେ ଦେଖିଲେ, ସ୍ୱରଧ୍ୱନି କେତୋଟି ଦେଖିଲେ? ସ୍ୱରଧ୍ୱନି 11ଟି ଦେଖିଲେ। କିନ୍ତୁ ଏହାର ଧ୍ୱନି ଯେଉଁ ସ୍ୱର ବର୍ଣ୍ଣ 11ଟି ଦେଖିଲେ, କିନ୍ତୁ ସ୍ୱରଧ୍ୱନି ଏହାର 11ଟି ବର୍ଣ୍ଣରୁ ସ୍ୱରଧ୍ୱନି ଅଛି କେତୋଟି ନା 8ଟି ଅଛି। 8ଟି କ'ଣ? ଆମେ ଦେଖ, ଅ, ହର୍ଷେଇ, ହର୍ଷଉ, ଏଇ ଯେଉଁ ତିନୋଟି ଅକ୍ଷର ଉଚ୍ଚାରଣ ଏକା ପ୍ରକାର ହେଉଛି। ଉଚ୍ଚାରଣ ଯେହେତୁ ଏକା ପ୍ରକାର ହେଉଛି, ତେଣୁକରି ଆକୁ କ'ଣ କୁହାଯାଏ? ଆମର ତାକୁ ବାହାର କରିଦିଆଯାଏ, ଆଉ ଯେତିକି ରହିଥିଲା ସେଠି ହେଉଛି ସ୍ୱରଧ୍ୱନି। ହେଲା, ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଲା କ'ଣ? ସ୍ୱରବର୍ଣ୍ଣ କମ୍ପ୍ଲିଟ୍ ହେଲା। ମନେ ରଖିବ, ସ୍ୱରବର୍ଣ୍ଣ କାହାର ସାହାଯ୍ୟ ନେଇ ଉଚ୍ଚାରଣ ହୋଇନଥାଏ। ସ୍ୱରବର୍ଣ୍ଣ ହେଉଛି 11ଟି। ସେଇ 11ଟିକୁ ଆମେ କ'ଣ କରିଥାଉ? ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ହ୍ରସ୍ୱ ସ୍ୱର ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କେତୋଟି? ହ୍ରସ୍ୱ ସ୍ୱର ହେଲା 4ଟି, ଦୀର୍ଘ ସ୍ୱର ହେଉଛି 7ଟି। ହେଲା, ହ୍ରସ୍ୱ ସ୍ୱର କ'ଣ? ଯେଉଁଟାକି ଆମେ ଉଚ୍ଚାରଣ କରିବା ସମୟରେ ଆମର କ'ଣ ହୋଇଥାଏ? ଅଳ୍ପ ସମୟ ଭିତରେ ଆମେ ଉଚ୍ଚାରଣ କରିଥାଉ। କିନ୍ତୁ ଦୀର୍ଘ ସ୍ୱର ଟିକେ ସମୟ ଲାଗିଥାଏ। ଆ, ଦୀର୍ଘେଇ ତୁମେ ଉଚ୍ଚାରଣ କଲେ ଧୀରେ ଧୀରେ ଜାଣିପାରିବ। ଆଉ କ'ଣ? ଏ ଯେଉଁ ଐ ଅଛି, ଔ ଅଛି, ଔ ଅଛୁ, ଆକୁ କ'ଣ କୁହାଯାଏ? ଆକୁ ସଂଯୁକ୍ତ ସ୍ୱର ବୋଲି କୁହାଯାଏ। କ'ଣ ନା ଅ ସହିତ ହର୍ଷେଇ ଯୋଗ ହେଲେ ଇଏ ହେଉଛି ଐ, ଅ ସହିତ ହର୍ଷଉ ଯୋଗ ହେଲେ ଇଏ ହେବ ଔ। ହେଲା, ଆକୁ କ'ଣ କୁହାଯାଉଛି? ସଂଯୁକ୍ତ ସ୍ୱର ବୋଲି କୁହାଯାଉଛି। ହର୍ଷ ସ୍ୱରବର୍ଣ୍ଣ 11ଟି ଅଛି, କିନ୍ତୁ ଏହାର ଧ୍ୱନି କେତୋଟି ଅଛି ସ୍ୱରବର୍ଣ୍ଣର ନା 8ଟି ଧ୍ୱନି ଅଛି। ହେଲା, ବର୍ତ୍ତମାନ ଆମେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଦେଖ, ବ୍ୟଞ୍ଜନ ବର୍ଣ୍ଣ 38ଟି। ଆମର ମୋଟରେ ବ୍ୟଞ୍ଜନ ବର୍ଣ୍ଣ କେତୋଟି? ବ୍ୟଞ୍ଜନ ବର୍ଣ୍ଣ ହେଉଛି 38ଟି। ଏ ଯେଉଁ ବ୍ୟଞ୍ଜନ ବର୍ଣ୍ଣ 38ଟି ଅଛି, ୟାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ ନା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଦେଖିପାରୁଥିବ ତୁମେ ସମସ୍ତେ, ବର୍ଗୀୟ ବ୍ୟଞ୍ଜନ 25ଟି ଅଛି, ଅବର୍ଗୀୟ ବ୍ୟଞ୍ଜନ କେତୋଟି ଅଛି? 13ଟି ଅଛି। ତାହେଲେ ବର୍ଗୀୟ ବ୍ୟଞ୍ଜନ କ'ଣ? ବର୍ଗୀୟ ଆମେ ସ୍ୱରବର୍ଣ୍ଣ ଆମର ଔ ପର୍ଯ୍ୟନ୍ତ ପାଇଗଲା। ସ୍ୱରବର୍ଣ୍ଣ ଆମେ ଏଠି ପଢ଼ିଥିଲେ, ଔ ପର୍ଯ୍ୟନ୍ତ ସରିଗଲା ସ୍ୱରବର୍ଣ୍ଣ। ଔ ଠାରୁ ଯାହା ରହିଲା କ ପାଖରୁ ମ ପର୍ଯ୍ୟନ୍ତ, କ ପାଖରୁ ମ ପର୍ଯ୍ୟନ୍ତ ହେଉଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ହେଲା, ଏ ଯେଉଁ କ ପାଖରୁ ମ ପର୍ଯ୍ୟନ୍ତ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଏହାକୁ ଆମେ କ'ଣ କରିବା ନା 5ଟି ଇଏରେ ଭାଗ କରିଦେବା। କ'ଣ 5ଟି ଇଏରେ ଦେଖିବା। ଦେଖ, କ, ଖ, ଗ, ଘ, ଙ।
ତାପରେ କ'ଣ? ଇଏ ପାଞ୍ଚଟି ଅକ୍ଷର ଗଲା। ତାପରେ ସେମିତି ଚ, ଛ, ଜ, ଝ, ନ୍ୟ ଏମିତି ପାଞ୍ଚଟି ଭାଗରେ ଭାଗ କରିଦେବା। ପାଞ୍ଚଟି ଭାଗରେ ଭାଗ କଲା ବେଳକୁ କେତେ ହେଉଛି? ପାଞ୍ଚ ପଞ୍ଚା 25ଟି ହେଉଛି। ତେଣୁକରି ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟି। ଏଇ ଯେଉଁ ପ୍ରଥମ ଯେଉଁ ପାଞ୍ଚଟି ଆମେ ଲେଖିଲେ କ, ଖ, ଗ, ଘ, ଉ, ତାହାକୁ ଆମେ କ'ଣ କହିବା? ତାହାକୁ ଆମେ କଣ୍ଠ୍ୟ ବର୍ଣ୍ଣ ବୋଲି କହିବା। ଦ୍ୱିତୀୟ ଯେଉଁ ପାଞ୍ଚଟି ଆମେ ଲେଖିଲେ ତାକୁ କ'ଣ କହିବା? ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଏ। ଯେହେତୁ କ, ଖ, ଗ, ଘ ଇଏ କଣ୍ଠ ମାଧ୍ୟମରେ ଉଚ୍ଚାରଣ ହେଉଛି, ତାଙ୍କୁ କଣ୍ଠ୍ୟ ବର୍ଣ୍ଣ ବୋଲି କହିବା। ଚ, ଛ ଏ ତାଳୁ ମାଧ୍ୟମରେ ଉଚ୍ଚାରଣ ହେଉଛି, ଆମେ କହିବା ସମୟରେ ସେଇଟା ଜଣାପଡ଼ିବ। ଚ, ଛ, ବର୍ଗେଜ, ଝ, ନ୍ୟ ଏସବୁ ତାଳୁ ମାଧ୍ୟମରେ ଉଚ୍ଚାରଣ ହେଉଥିବାରୁ ତାକୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଏ। ଦେଖ, ଟ, ଠ, ଡ, ଢ, ଣ ଇଏ କ'ଣ? ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଏ। ତାପରେ ଦେଖ, ତ, ଥ, ଦ, ଧ, ନ ଇଏ ଦାନ୍ତ ସାହାଯ୍ୟରେ ଆମର ଉଚ୍ଚାରିତ ହେଉଛି, ତାହାକୁ ଏହାକୁ ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଏ। ଦେଖ, ପ, ଫ, ବ, ଭ, ମ ଆମେ କହିବା ସମୟରେ ଆମର ଓଠ ଦୁଇଟି ଯୋଡ଼ି ହେଇଯାଉଛି, ତାକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ଆମେ ତାକୁ ସର୍ଟକଟ୍ରେ କହିପାରିବା କ'ଣ ନା କଚଟ ତପ ବୋଲି କହିପାରିବା। ଦେଖ, ଏଇ ଯେଉଁ ପାଞ୍ଚଟି ରହିଲା, ଏଇ ଯେଉଁ ପାଞ୍ଚଟି ବର୍ଣ୍ଣ ରହିଲା, ଯେଉଁଟାକୁ ଆମେ କ'ଣ କହିପାରିବା? କଚଟ ତପ ବୋଲି ସର୍ଟକଟ୍ରେ କହିପାରିବା। ଆମେ କହିପାରିବା ଯେ ବର୍ଗୀୟ ବ୍ୟଞ୍ଜନ ହେଉଛି କେତୋଟି ନା 25ଟି, କଚଟ ତପ ବୋଲି ଆମେ ମଧ୍ୟ କହିପାରିବା। ବର୍ତ୍ତମାନ ଆମେ ପଢ଼ିବା ଯେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗୀୟ ବ୍ୟଞ୍ଜନ କ'ଣ? ଯଦି ବର୍ଗୀୟ ବ୍ୟଞ୍ଜନ 25ଟି ପଳେଇଲା, ଆଉ ରହିଲା 13ଟି, ତାହେଲେ ଅବର୍ଗୀୟ ବ୍ୟଞ୍ଜନ ହେଉଛି କେତୋଟି? 13ଟି। ଦେଖ, ଆମେ ଏବେ ଦେଖିବା ଯେ ଅବର୍ଗୀୟ ବ୍ୟଞ୍ଜନ। ଆମେ ଏଠି ପଢ଼ିଥିଲେ କେଉଁ ଯାଏଁ ଯାଇଥିଲା? ମ ଯାଏଁ ଯାଇଥିଲା। ମ ଯାଏଁ କ'ଣ ଗଲା? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ମ ଯାଏଁ ଗଲା। ତାପରେ ଏଠି ରହିଲା ଅବର୍ଗୀୟ ବ୍ୟଞ୍ଜନ ରହିଲା। ଅବର୍ଗୀୟ ବ୍ୟଞ୍ଜନ ଆମେ କେଉଁଥିରୁ ଆରମ୍ଭ କରିବା? ଅନ୍ତ୍ୟସ୍ଥ ଜ ପାଖରୁ। ଅନ୍ତ୍ୟସ୍ଥ ଜ ପାଖରୁ ୱ ପର୍ଯ୍ୟନ୍ତ ହେଉଛି କ'ଣ ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ଅନ୍ତ୍ୟସ୍ଥ ଜ, ୟ, ର, ଳ, ଲ ଆଉ ୱ। ଇଏ ହେଉଛି କ'ଣ ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଦେଖ ସମସ୍ତେ ଭଲ ଭାବେ। ଆମେ ଏବେ ପଢ଼ିବା ଯେ ବ୍ୟଞ୍ଜନ ବର୍ଣ୍ଣର ଯେଉଁ ଅଛି ଆମର, ଆମେ ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ, ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ। ବର୍ଗୀୟ ବ୍ୟଞ୍ଜନ ଆମେ ଜାଣିଲେ 25ଟି, ଅବର୍ଗୀୟ ବ୍ୟଞ୍ଜନ ହେଲା 13ଟି। ବର୍ଗୀୟ ବ୍ୟଞ୍ଜନ ଆମର କେଉଁ ପର୍ଯ୍ୟନ୍ତ ସରିଥିଲା? ମ ପର୍ଯ୍ୟନ୍ତ ସରିଥିଲା। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସେମିତି ଜ ପାଖରୁ, ଅନ୍ତ୍ୟସ୍ଥ ଜ ପାଖରୁ ଆରମ୍ଭ ହେବ। ଅନ୍ତ୍ୟସ୍ଥ ଜ ପାଖରୁ ଔ ପର୍ଯ୍ୟନ୍ତ ଏଇ ହେଉଛି କ'ଣ? ଇଏ ହେଉଛି କ'ଣ? ଆକୁ କୁହାଯାଏ ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର ବର୍ଣ୍ଣ। ହେଲା, ଇଏ କ'ଣ କରିଥାଏ? ଆକୁ କ'ଣ କୁହାଯାଏ ନା ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର ବର୍ଣ୍ଣ। ଇଏ ଦେଖ, ତାପରେ ଯେଉଁ ରହିଲା ୱ ପର୍ଯ୍ୟନ୍ତ ହେଲା କ'ଣ? ୱ ପର୍ଯ୍ୟନ୍ତ ହେଲା ଆମର ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର ବର୍ଣ୍ଣ। ତାପରେ ଦେଖ, ଆଉ ଯେଉଁ ଚାରୋଟି ରହିଲା, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, ଇଏ ହେଉଛି ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ ଚାରୋଟି ଅଛି। କ'ଣ ଉଷ୍ମ ବର୍ଣ୍ଣ ନା ଏଇ ଯେଉଁ ଚାରୋଟି ଅକ୍ଷରକୁ ଆମେ ଉଚ୍ଚାରଣ କରିବା ସମୟରେ ଆମ ପାଟିରୁ ବାୟୁ ଅଧିକ ନିର୍ଗତ ହୁଏ, ସେଥିପାଇଁ ୟାକୁ ଆମେ କ'ଣ କହିଥାଉ? ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ଆଉ ଯେଉଁ କ୍ଷଟା ଆମର ରହିଲା, କ୍ଷଟା ସେଇଟା କ'ଣ ଯୁକ୍ତାକ୍ଷରରେ ଯାଉଛି। ଯୁକ୍ତାକ୍ଷର କ'ଣ? କ ଯୁକ୍ତ ମୂର୍ଦ୍ଧନ୍ୟ ମିଶିଲେ ଯାଇକିରି କ'ଣ ହେଉଛି? କ୍ଷ। କ୍ଷ ହେଉଛି ଆମର କ'ଣ? ଯୁକ୍ତାକ୍ଷର। ଆଉ ଦେଖ, ଆଉ ଯେଉଁ ରହିଲା ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇ ଯେଉଁ ଦୁଇଟି ରହୁଛି, ଏଟାକୁ ଅଯୋଗ ବାହ ବର୍ଣ୍ଣ ବୋଲି କୁହାଯାଉଛି ବା ଆଶ୍ରିତ ବର୍ଣ୍ଣ। ଦେଖ, ଏଇ ଯେଉଁ ତିନୋଟି ଆଶ୍ରିତ ବର୍ଣ୍ଣ ଅଛି, ଇଏ କ'ଣ କରିଥାଏ? ଇଏ କାହାର ସାହାଯ୍ୟ ନେଇକରି ହିଁ ଆଗକୁ ବଢ଼ିଥାଏ। ସିଏ ନିଜେ ନିଜେ କିଛି କରି, ମନେକର ମାମୁଁ ଲେଖିବା, ମନେକର ଯେଉଁ ଶବ୍ଦ ଧର ଲେଖିବା, ମାମୁଁ ଲେଖିବା, ମରେ ଚନ୍ଦ୍ରବିନ୍ଦୁ ହେଲେ ଯାଇକିରି ଧର ମାମୁଁ ହେବ। ତେଣୁକରି ଇଏ କ'ଣ କରିଥାଏ? ନିଜେ ନିଜେ ଉଚ୍ଚାରଣ କରିପାରି ହୋଇପାରି ନଥାଏ ବା ନିଜେ କୌଣସି ତାର ସେ କ'ଣ କରିଥାଏ? ସେ ସ୍ୱର ବର୍ଣ୍ଣ ଯେଉଁ ବ୍ୟଞ୍ଜନ ବର୍ଣ୍ଣର କ'ଣ, ବ୍ୟଞ୍ଜନ ବର୍ଣ୍ଣ ହେଉ, ସ୍ୱର ବର୍ଣ୍ଣ ହେଉ, ଏଇ ଅକ୍ଷର ଗୁଡ଼ିକୁ ନେଇକରି ସେ କ'ଣ କରିଥାଏ? ଉଚ୍ଚାରିତ ହୋଇଥାଏ। ବର୍ତ୍ତମାନ ଆମେ ପଢ଼ିଲେ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ପଢ଼ିଲେ। ବ୍ୟଞ୍ଜନ ବର୍ଣ୍ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ ଜାଣିଲେ ଯେ 25ଟା ହେଲା, ଯେଉଁ ବ୍ୟଞ୍ଜନ ବର୍ଣ୍ଣ 38ଟା। ସେଇ ଯେଉଁ 38କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖ, ବର୍ଗୀୟ ବ୍ୟଞ୍ଜନ ଆଉ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଯେଉଁ 25ଟି ଅଛି, କ ପାଖରୁ ମ ପର୍ଯ୍ୟନ୍ତ ମୁଁ କହିଦେଇଛି ଯେ କ'ଣ ପାଞ୍ଚ ପାଞ୍ଚଟି ଡିଭାଇଡ଼େଡ଼ କରିଦେଇଛ, କଣ୍ଠ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ ଆଉ ଦନ୍ତ୍ୟ ଆଉ ଓଷ୍ଠ। ଆକୁ ଆମେ ସର୍ଟକଟ୍ରେ କ'ଣ କହିପାରିବା? ସର୍ଟକଟ୍ରେ ଆମେ କଚଟ ତପ ବୋଲି କହିପାରିବା। ଦେଖ, ତାପରେ ଏଇଟା ହେଉଛି ଦେଖ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆମର 13ଟି ଅଛି। ସେ ଯେଉଁ 13ଟି ଭିତରୁ ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କ'ଣ ଅଛି? ଅନ୍ତସ୍ଥ ଜ ପାଖରୁ ୱ ପର୍ଯ୍ୟନ୍ତ ହେଉଛି କ'ଣ ନା ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର ବର୍ଣ୍ଣ। ଆଉ ଯେଉଁ ଉଷ୍ମ ବର୍ଣ୍ଣ, ଯାହାକି ଆମେ ଉଚ୍ଚାରଣ କରିବା ସମୟରେ ବାୟୁ ନିର୍ଗତ ହୋଇଥାଏ, ତାହାକୁ ଆମେ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, ଇଏ ହେଉଛି ଉଷ୍ମ ବର୍ଣ୍ଣ। ତାପରେ କ୍ଷଟା ଦେଖୁଥିବ, କ୍ଷକୁ ଆମେ କ'ଣ କହିଥାଉ ନା କ୍ଷକୁ ଆମେ ଯୁକ୍ତାକ୍ଷର ବୋଲି କହିଥାଉ। ହେଲା, କ ପ୍ଲସ୍ କ ଯୁକ୍ତ ମୂର୍ଦ୍ଧନ୍ୟ ଷ, ଇଏ ଦୁଇଟି ଅକ୍ଷର ଯୋଡ଼ି ହେଲେ କ'ଣ ହେଉଛି? ଯୁକ୍ତାକ୍ଷର ହେଇଯାଉଛି। ଆଉ ଦେଖ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇ ହେଉଛି ଅଯୋଗବାହ ବର୍ଣ୍ଣ ବା ଆଶ୍ରିତ ବର୍ଣ୍ଣ। ଏମାନେ ସବୁବେଳେ କ'ଣ କହନ୍ତି? କାହାର ନା କାହାର ଆଶ୍ରୟ ନେଇ ଉଚ୍ଚାରିତ ହୋଇଥାନ୍ତି। ହେଲା, ବର୍ତ୍ତମାନ ଆମେ ପଢ଼ିବା ଯେ ଅନୁନାସିକ ବର୍ଣ୍ଣ କାହାକୁ କୁହାଯାଏ। ଅନୁନାସିକ କ'ଣ? ଯେଉଁ ଦେଖ, ଏଇଠି ଲକ୍ଷ୍ୟ କରିପାରୁଥିବ, ଯାହା ଆମେ ଉଚ୍ଚାରଣ ସମୟରେ ଆମର କ'ଣ ହୋଇଥାଏ ନା ନାକର ବ୍ୟବହାର ଅଧିକା ହୋଇଥାଏ। ଉଁ ତମେ ଉଚ୍ଚାରଣ କଲେ ଜାଣିପାରିବ ନିଜେ ନିଜେ। ଉଁ, ନିୟ, ଣ, ନ, ମ, ଅନୁସାର, ଚନ୍ଦ୍ରବିନ୍ଦୁ। ଏଥିରେ କିନ୍ତୁ ବିସର୍ଗ ରହିବନି। ହେଲା, ଏଠିରେ କ'ଣ ରହିବ? ଅନୁସାର ଆଉ ଚନ୍ଦ୍ରବିନ୍ଦୁ। ଇଏ ହେଉଛନ୍ତି କ'ଣ ନା ଅନୁନାସିକ ବର୍ଣ୍ଣ। ଆମେ ବି ଏମିତି କହିପାରିବା ଯେ ପ୍ରତ୍ୟେକ ବର୍ଗର, ଆମେ ଯେଉଁ କଚଟ ତପ ପଢ଼ିଥିଲେ ବର୍ଗୀୟ ବ୍ୟଞ୍ଜନରେ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ ଆମେ କ'ଣ କହିଥାଉ? ଅନୁନାସିକ। ଏପଟରେ ଦେଖିପାରିବା ଆମେ ପ୍ରତ୍ୟେକ ବର୍ଗର, ଦେଖ ଏଇଠି ଦେଖ, ଏଇ ଯେଉଁ ପ୍ରତ୍ୟେକ ବର୍ଗର ଯେଉଁ ହେଇ ରହିଲା ଉଁ, ନିୟ, ଣ, ନ, ମ, ଏଇ ଯେଉଁ ପ୍ରତ୍ୟେକ ବର୍ଗର ଯେଉଁ ପଞ୍ଚମ ବର୍ଣ୍ଣକୁ, ଶେଷ ବର୍ଣ୍ଣକୁ ଆମେ କ'ଣ କହିପାରିବା ନା ଅନୁନାସିକ ବର୍ଣ୍ଣ ବୋଲି ଆମେ କହିପାରିବା। ହେଲା, ତାପରେ ଦେଖ, ତାପରେ ଅଛି ଅଳ୍ପ ପ୍ରାଣ ବ୍ୟଞ୍ଜନ। ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ ନା ଯାହା ଆମେ କହିବା ସମୟରେ ଆମର ବାୟୁ ନିର୍ଗତ ହୋଇଥାଏ। ହେଲା, ଅଳ୍ପ ବାୟୁ ନିର୍ଗତ ହୋଇଥାଏ, ଅଧିକ ବାୟୁ ନୁହଁ, ଅଳ୍ପ ବାୟୁ ନିର୍ଗତ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ? ଅଳ୍ପ ପ୍ରାଣ ବ୍ୟଞ୍ଜନ। ଦେଖ, ଆଉ ଗୋଟେ ଆମେ ସର୍ଟକଟ୍ରେ ମନେ ରଖିବା, ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ। ଦେଖ କ, ଏଠି ଦେଖ କ, ଏଇଟା ଲେଖା ହେଇଛି କ, ଗ, ଉଁ, ଚ, ବର୍ଗେଜ। ହେଲା, ଏଗୁଡ଼ା ସବୁ କ'ଣ ନା ଅଳ୍ପ ପ୍ରାଣ ବ୍ୟଞ୍ଜନ। ଆମେ ବି କହିପାରିବା ଯେଉଁ କଚଟ ତପର 1, 3, 5। ହେଲା, 1, 3, 5 ଅଯୁଗ୍ମ ସଂଖ୍ୟା ମନେ ରହିଯିବ। 1, 3, 5 ହେଉଛି କ'ଣ ନା ଅଳ୍ପ ପ୍ରାଣ। ଦେଖ, 1, 3, 5 ଏଇପଟରେ ଦେଇଛି 1, 3, 5। 1 ହେଲା କ, 3 ହେଲା ଗ, ଉଁ ହେଲା କ'ଣ 5। ହେଲା, ଆମେ କହିପାରିବା କ'ଣ, ଏଠି ଦେଖ ହେଇ ଲେଖା ହେଇଛି ବି କ, ଗ, ଉଁ, ଏସବୁ କ'ଣ ନା ଏସବୁ ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ। ହେଲା, ଆମେ ସାଧାରଣତଃ ସର୍ଟକଟ୍ରେ ମନେ ରଖିପାରିବା ଯେ ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ ନା ଆମେ କହିବା ସମୟରେ ଅଳ୍ପ ବାୟୁ ନିର୍ଗତ ହେଉଥିବ। ଏବଂ ଯେଉଁ କଚଟ ତପ ଆମେ ପଢ଼ିଥିଲେ, ସେଇଥିରେ କ'ଣ ନା ତା'ର 1, 3, 5 ବା ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣକୁ ଆମେ କ'ଣ କହିଥାଉ? ପଞ୍ଚମ ବର୍ଣ୍ଣକୁ ଆମେ ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କହିଥାଉ। ମନେ ରହିଲା? ତାପରେ ସେମିତି ଦେଖ, ମହାପ୍ରାଣ ବ୍ୟଞ୍ଜନ, ଯେଉଁଟାକି ଆମେ କହିବା ସମୟରେ କ'ଣ ହୋଇଥାଏ ନା କହିବା ସମୟରେ ଆମର ଅଧିକ ବାୟୁ ନିର୍ଗତ ହୋଇଥାଏ। ହେଲା, ଆମେ ଏଠି ଅଳ୍ପ ପ୍ରାଣ ବ୍ୟଞ୍ଜନରେ କ'ଣ ପଢ଼ିଲେ? 1, 3, 5 ପଢ଼ିଲେ। ଆଉ ବଳି ପଡ଼ିଲା କ'ଣ? 2 ଆଉ 4 ବଳି ପଡ଼ିଲା। ତାହାକୁ କ'ଣ କୁହାଯିବ? ସେଇ ଯେଉଁ ବର୍ଗର ହେଲା, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ସେ ଯେଉଁ ବର୍ଗ ଅଛି, ଆମେ ଯେଉଁ ପାଞ୍ଚଟି ମୁଁ କହିଥିଲି କଚଟ ତପ, ଏହାର ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ ଯେଉଁ ବଳି ପଡ଼ିଛି, ସେଗୁଡ଼ାକ କ'ଣ ହେଉଛି? ସେଗୁଡ଼ା ହେଉଛି ମହାପ୍ରାଣ, ମାନେ ମହାପ୍ରାଣ ବ୍ୟଞ୍ଜନ। ଆମେ କହିବା ସମୟରେ ଅଧିକ ଟିକେ ବାୟୁ ନିର୍ଗତ ହୋଇଥାଏ। ଅଧିକ ମାନେ ସେ ଯେଉଁ ଅଳ୍ପ ପ୍ରାଣ ବ୍ୟଞ୍ଜନ ଠାରୁ ଅଧିକ ବାୟୁ ନିର୍ଗତ ହୋଇଥାଏ, ମହାପ୍ରାଣ ବ୍ୟଞ୍ଜନ ସେଥିପାଇଁ କୁହାଯାଇଛି। ଖ, ଘ, ଛ, ଝ ତମେ ଉଚ୍ଚାରଣ କଲେ ଛାଁ ଛାଁ ଜାଣିପାରିବ। ହେଲା, ତାପରେ ଦେଖ ଅଘୋଷ। ଅଘୋଷ ବ୍ୟଞ୍ଜନ କ'ଣ ନା ଅଘୋଷ ବ୍ୟଞ୍ଜନ ହେଉଛି ଅଧିକ ବାୟୁ, ସରି, ଅଘୋଷ ବ୍ୟଞ୍ଜନ ଦେଖ, ଅଘୋଷ ହେଉଛି ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ଏବଂ ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ ତଥା ତାଲବେଶ, ମୂର୍ଦ୍ଧନ୍ୟ ଷ ଓ ଦନ୍ତେଶକୁ ଅଘୋଷ ବ୍ୟଞ୍ଜନ ବୋଲି କୁହାଯାଏ। ତମେ ଦେଖ, ସର୍ଟରେ ସବୁବେଳେ ପାଇଁ ମନେ ରଖିବାକୁ ଚେଷ୍ଟା କରିବ ଯେ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ ତୁମେ ଆଗେ ମନେ ରଖିଥିବ, ଯାହା ଆମେ କହିବା ସମୟରେ ସେମିତି ଧୀରେ ମଧ୍ୟ ଉଚ୍ଚାରଣ ହୋଇଥାଏ, ଏତେ ଜୋରରେ ଉଚ୍ଚାରଣ ହୋଇନଥାଏ। ହେଲା, କ'ଣ ସେଇଟା ଦେଖ, ଆମେ କହିପାରିବା ଯେଉଁ କଚଟ ତପ ପଢ଼ିଥିଲେ, କଚଟ ତପ, ତାହେଲେ ପ୍ରଥମ ଆଉ ଦ୍ୱିତୀୟ ହେଉଛି ଅଘୋଷ। ହେଲା, ପ୍ରଥମ ଦ୍ୱିତୀୟ ଅଘୋଷ ପ୍ଲସ୍ ଆଉ କ'ଣ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ଏଇ ଯେଉଁ ତିନୋଟି ଅକ୍ଷର ହେଉଛି, ଇଏ ହେଉଛି ଅଘୋଷ। ଦେଖ, ସେ କହିଛି ଅଘୋଷ କାରଣ ନା ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ। ଆମେ ଏପଟେ ଦେଖିପାରିବା ପ୍ରଥମ ଆଉ ଦ୍ୱିତୀୟ। ହେଇ ଦେଖ, ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ। ହେଲା, ପ୍ରଥମ ଆଉ ଦ୍ୱିତୀୟ, କ ଖ, କ ଖ, ଇଏ ପାଖାପାଖି ଅଛି, 1 2 ବୋଲି ମନେ ରଖିପାରିବ। ହେଲା, ତାହେଲେ ଅଘୋଷ ବର୍ଣ୍ଣ କ'ଣ ନା ଅଘୋଷ ବ୍ୟଞ୍ଜନ ହେଉଛି ପ୍ରତ୍ୟେକ ବର୍ଗର ପ୍ରଥମ ଦ୍ୱିତୀୟ। ହେଲା, ତାପରେ ବର୍ତ୍ତମାନ ଆମେ ପଢ଼ିବା ସଘୋଷ ବ୍ୟଞ୍ଜନ। ସଘୋଷ ବ୍ୟଞ୍ଜନ ସେମିତି ମନେ ରଖିଦେବ କ'ଣ ନା ଯେଉଁ ଉଚ୍ଚାରଣରେ ଆମର କ'ଣ ହୋଇଥାଏ ନା ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ଜୋରରେ ଟିକେ ଉଚ୍ଚାରଣ ହୋଇଥାଏ। ମନେକର ପ୍ରତ୍ୟେକ ବର୍ଗର ଆଉ କେତୋଟି ରହିଲା? ତୃତୀୟ, ଚତୁର୍ଥ, ପଞ୍ଚମ ରହିଲା। ଆମର ଅଘୋଷରେ 1 2 ପଳେଇଲା, 3 4 5 ରହିଲା କ'ଣ ନା ସଘୋଷରେ। ଯେଉଁ 3 4 5 ସଘୋଷରେ ରହିଲା, ସେଗୁଡ଼ିକ ହେଉଛି କ'ଣ ନା ସଘୋଷ ବ୍ୟଞ୍ଜନ। ହେଲା, ଆଉ ତା ସହିତ ଅନ୍ତ୍ୟସ୍ଥ ଜ, ର, ଳ, ୱ, ଏଗୁଡ଼ା ସବୁ ଆମେ ପଢ଼ିଥିଲେ। ଏପଟରେ ଆମେ ପଢ଼ିଥିଲେ କ'ଣ? ଏପଟରେ ଅବର୍ଗୀୟ ବ୍ୟଞ୍ଜନ ପଢ଼ିଥିଲେ, ହେଲା। ସେଇଗୁଡ଼ା ମଧ୍ୟ ଆମର କେଉଁଥିରେ ଯାଉଛି ନା ସେଗୁଡ଼ା ଆମର ସଘୋଷ ବ୍ୟଞ୍ଜନରେ ଆମର ଯାଉଛି। ମନେ ରଖିପାରିବ, ଅଘୋଷ ବ୍ୟଞ୍ଜନ କ'ଣ ନା ପ୍ରତ୍ୟେକ ବର୍ଗର 1, 2 ହେଉଛି ଅଘୋଷ ବ୍ୟଞ୍ଜନ ବା ତାଲବେଶ, ମୁଦ୍ନେଶ, ଦନ୍ତେଶ, ଏଇଟା ହେଉଛି ଅଘୋଷ। ସଘୋଷ କ'ଣ? ଆଉ ରହିଲା, ବାକି ରହିଲା 3, 4, 5। ତାହେଲେ 3, 4, 5 ହେଉଛି ସଘୋଷ ବ୍ୟଞ୍ଜନ। କ'ଣ? ଅନ୍ତେଶଜ, ର, ଳ, ଉ। ଆକୁ ଆମେ କହିପାରିବା କ'ଣ ନା ସଘୋଷ ବ୍ୟଞ୍ଜନ ବୋଲି ଆମେ କହିପାରିବା। ହେଲା, ଆମର ବର୍ତ୍ତମାନ ସରିଲା। ବର୍ତ୍ତମାନ ଦେଖିବା ମାତ୍ରା ଟିକେ ଅଛି, ଦେଖିଦେବା। ଦେଖ, ଆ ଠାରୁ ଔ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକ ଗୋଟିଏ ଗୋଟିଏ ସଂକେତ ରହେ, ଏହାକୁ ମାତ୍ରା ବୋଲି କୁହାଯାଏ। ଦେଖ, ଅର କିନ୍ତୁ କୌଣସି ସଂକେତ ନାହିଁ। ଦେଖିପାରୁଥିବ, ଅର କୌଣସି ସଂକେତ ନାହିଁ, ଏହାର ସାଙ୍କେତିକ ରୂପ ନଥାଏ। କାରଣ କ'ଣ? କାରଣ ଏଇ ଯେଉଁ ଅଟି ସେ କ'ଣ ହୋଇଥାଏ? ଦେଖ, କ ପ୍ଲସ୍ ଅ କ, ତାପରେ କ'ଣ ନା ଏଇ ଯେଉଁ ଅକାର ଯୁକ୍ତ ହୋଇଛି, ସବୁ ବ୍ୟଞ୍ଜନ ବର୍ଣ୍ଣରେ ମିଶିଛି। ହେଲା, ସବୁ ବ୍ୟଞ୍ଜନ ବର୍ଣ୍ଣରେ ମିଶିଛି। ନହେଲେ କ'ଣ ହେଇଥାଏ? ସବୁ ବ୍ୟଞ୍ଜନ ବର୍ଣ୍ଣରେ ଆମେ ଦେଖିବା ହଳନ୍ତ ଚିହ୍ନ ଥିବ। ହେଲା, ହଳନ୍ତ ଚିହ୍ନ ଥିବ। କିନ୍ତୁ ଏ ଯେଉଁ ଅ ମିଶିଥିବାରୁ ହଳନ୍ତ ଚିହ୍ନକୁ ଆମର ଉଠେଇ ଦିଆଯାଇଛି ବା ଲୋପ କରିଦିଆଯାଇଛି। ଏହି ହଳନ୍ତ ଚିହ୍ନକୁ ଆମେ ହସନ୍ତ ବ୍ୟଞ୍ଜନ ବା ଅର୍ଦ୍ଧମାତ୍ରା ଚିହ୍ନ ବୋଲି କୁହାଯାଇପାରିବା ହଳନ୍ତ ଚିହ୍ନକୁ। ହେଲା, ଆମେ ଜାଣିବା ମାତ୍ରା ଆମର 10ଟି ଅଛି, ଅର ମାତ୍ରା ନାହିଁ। ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ଅ କ'ଣ କରିଛି? ମିଶିକରି ରହିଛି। ଅ ମିଶିକରି ରହିଛି ବୋଲି ସେଥିପାଇଁ ଆମେ କ'ଣ କରିଥାଉ? ସେଥିପାଇଁ ଆମେ ହଳନ୍ତକୁ ଉଠେଇ ଦେଇଥାଉ।